ହ୍ୟାଲୋ ପ୍ରିୟ ଛାତ୍ରଛାତ୍ରୀ, କିଛି ଛାତ୍ରଛାତ୍ରୀମାନେ ମୋତେ ବାରମ୍ବାର ହ୍ୱାଟ୍ସଆପ୍ରେ ଆସି କହୁଥିଲେ କି ସାର୍, ଦଶମିକ ସଂଖ୍ୟାମାନଙ୍କର ଯୋଗ, ବିୟୋଗ, ହରଣ, ଗୁଣନ କେମିତି ହେବ ଟିକେ ଭିଡ଼ିଓ ବନାନ୍ତୁ। ସେଥିପାଇଁ ସେମାନଙ୍କର କଥାଟାକୁ ରଖିବା ପାଇଁ ଯାଇ ଦଶମିକ ସଂଖ୍ୟାମାନଙ୍କର ଯୋଗ, ବିୟୋଗ, ହରଣ, ଗୁଣନ ଉପରେ ଭିଡ଼ିଓ ବନେଇ ଦେଇଛି। ତ ଦେଖନ୍ତୁ, ଏଇଟା ଯେତିକି ସହଜ ସେତିକି କନଫ୍ୟୁଜନ୍। ପିଲାମାନେ ବହୁତ ଭୁଲ ମଧ୍ୟ କରିଦେଉଛନ୍ତି। ଦଶମିକ ସଂଖ୍ୟାମାନଙ୍କର ଯୋଗ, ବିୟୋଗ, ହରଣ, ଗୁଣନ ଭାବୁଛନ୍ତି ଯେ ସେ ହଁ ପୂର୍ବ ଭଳି ହେଇଯିବ। ନାଇଁ, ଦଶମିକ ଚିହ୍ନଟାକୁ ଠିକ୍ ଜାଗା ରଖି ଜାଣିଲେ ବାକି ତକ କାମ କମ୍ପ୍ଲିଟ୍। ତ ଦେଖନ୍ତୁ, ଏଠି କେତେ ମୁଁ ଏକ୍ଜାମ୍ପଲ୍ ନେଇଛି, ଆକୁ ମୁଁ ବର୍ତ୍ତମାନ ଯୋଗ, ବିୟୋଗ, ହରଣ, ଗୁଣନ କରିକି ଦେଖାଉଛି। ତ ପ୍ରଥମେ ଦେଖନ୍ତୁ, 25.6 ପ୍ଲସ୍ 22.972। ତ ଆକୁ କେମିତି ସଜେଇକି ରଖିବ ତଳକୁ ଉପରକୁ କରିକିରି ଦେଖନ୍ତୁ, 25.6। ତ ତାପରେ ୟା ତଳେ କେମିତି ଲେଖିବେ? ଏଠି ଦେଖୁଛନ୍ତି ଦଶମିକ, ଏଇ ଦଶମିକ ତଳେ ଦଶମିକ ରଖିଦେବେ। ତ ତାପରେ 22 ଏମିତି ଲେଖିବେ। ତାପରେ ଏଇ ଦଶମିକ ପରେ ଏପଟେ ଯାହା ସଂଖ୍ୟା ଅଛି 972, ତାପରେ ପ୍ଲସ୍ ଚିହ୍ନ ଦେଇକରି ଆଡ଼୍ କରିବେ। ସିଧାସଳଖ ଦୁଇ ତଳେ କିଛି ନାହିଁ, ଦୁଇ ଲେଖିଦେଲେ, ସାତକୁ ସାତ ଲେଖିଦେଲେ, 6 9 15 ହେଉଛି, ପାଞ୍ଚ ଲେଖିଲେ ଏକ କେରିଯିବ, ବୁଝିପାରୁଥିବେ। ତ ଏଠି କ'ଣ ଦଶମିକ ଚିହ୍ନ ଅଛି, ଦଶମିକ ଦେଇଦେବା। ତ 5 2 7, ଇଏ ଏକ 8, ତ ତାପରେ 2 2 4, ବୁଝିପାରିଥିବେ। ତ ଆଉ ଗୋଟେ ମୁଁ କରିକି ଦେଖାଉଛି। ଏଠି ଦେଖନ୍ତୁ, 625.007, ତାପରେ ପ୍ଲସ୍ 6.95। କେମିତି କରିବା? ଏଠି ଦଶମିକ ଅଛି, ଦଶମିକ ଚିହ୍ନ ଦେଇଦେବା। ତାପରେ ଦଶମିକର ଏପଟେ କେତେ ସଂଖ୍ୟା ଅଛି? ଛଅ ଅଛି, ଛଅ ଲେଖିଦେବା। ତାପରେ ଦଶମିକର ଏପଟେ କେତେ ଅଛି? ନଅ ଆଉ ପାଞ୍ଚ, ଆକୁ ଆଡ଼ କରିଦେବା। ଓକେ, ସାତ ତଳେ କିଛି ନାହିଁ, ସାତ ପାଞ୍ଚ ଆଉ ଶୂନ ପାଞ୍ଚ ଆକା, ନଅ ଶୂନ ନଅ ଆକା। ତାପରେ ଦଶମିକ ଅଛି, ଦଶମିକ ନେଇଗଲେ। ତ 6 5 11, ଏକ ଲେଖିଲେ, କେରି ଏକ ନେଇଗଲେ, ଏକ ଆଉ ଦୁଇ ମିଶିଲେ ତିନି, ଆଉ ଛଅକୁ ଛଅ, ବୁଝିପାରୁଥିବେ। ତ ସେମିତି ଆଉ ଗୋଟେ ଦେଖନ୍ତୁ, ଏଇଟା ଟିକେ କନଫ୍ୟୁଜନ୍ ଟିକେ ଅଛି। ଆକୁ ଦେଖନ୍ତୁ କେମିତି କରାଯିବ କନଫ୍ୟୁଜନ୍। ଆକୁ ମୁଁ ଲିଭେଇ ଦିଏ ଫାଷ୍ଟ। ତ ଦେଖନ୍ତୁ, 3 ନମ୍ବର, 0.3, ତାପରେ ପ୍ଲସ୍ କ'ଣ ଅଛି? 34.01। ତାହେଲେ ଏଠି ଆମେ ଦଶମିକ ତଳେ ଦଶମିକ ଚିହ୍ନ ଦେଇଦେବା। ତାପରେ ଦଶମିକର ଏପଟେ କି ଅଛି? 34 ଅଛି, ଚାରି ଆଉ ତିନି ଲେଖିଦେବା, 34। ଏଇଭଳି ଲେଖିବେ, ଟିକେ ଭଲ ଲେଖିଦେଉଛି। ଓକେ, ତ ତାପରେ ଦଶମିକର ଏପଟେ କ'ଣ ଅଛି? 01। କିଛି ଡିଫିକଲ୍ଟ କିଛି ନାହିଁ, ଖାଲି ଦଶମିକ ଠିକ୍ ଜାଗା ରଖିକିରି କେମିତି ତାର ପୋଜିସନ୍ ଜାଣିବା ଦରକାର। ତ ଏଠି ଏକକୁ ଏକ, ତିନି ଶୂନ ମିଶିଲେ ତିନି, ତାପରେ ଦଶମିକ ପାଇଁ ଦଶମିକ ଚିହ୍ନ, ଚାରିକୁ ଚାରି, ତାପରେ ତିନିକୁ ତିନି। ଇଏ ହେଇଗଲା କଥା, କିଛି ଡିଫିକଲ୍ଟ ନାହିଁ, ଆରାମସେ ହେଲା। ତ ଏବେ ଆମେ ବିୟୋଗକୁ ଯିବା। ବିୟୋଗ କରିବା ପାଇଁ ମୁଁ ଦୁଇଟି ଏକ୍ଜାମ୍ପଲ୍ ଦେବି। ଏଇଠି ଗୋଟେ ଏକ୍ଜାମ୍ପଲ୍ ମୁଁ ଲେଖିଛି, ଆଉ ଗୋଟେ ଏକ୍ଜାମ୍ପଲ୍ ଲେଖିବି। ବିୟୋଗ କରିବା, 62.03, ତାପରେ ମାଇନସ୍ ଅଛି, ତ ଦଶମିକ ତଳେ ଦଶମିକ ଦେଇକିରି ଦଶମିକର ଏପଟେ କେତେ ଅଛି? 25 ଅଛି, 25। ଦଶମିକର ଆରପଟେ ରାଇଟ୍ ସାଇଡ୍ 09। ତ ବର୍ତ୍ତମାନ ବିୟୋଗ କରିବା। ତିନିରୁ ନଅ ବିୟୋଗ ହେଇପାରିବ ନାହିଁ। ତ ଏଇ ଶୂନ ଶୂନର ପାଖରେ କିଛି ନାହିଁ, ଏଇ ଶୂନ ଆକୁ ମାଗିବ, ଇଏ ଦୁଇ ଆକୁ ଦେଇଦେବ, ତ ଏକରେ ଶୂନ 10 ହେଇଯିବ। 10 କ'ଣ କରିବ? ଆକୁ ଦେଇଯିବ, ଏକରେ ତିନି 13 ହେଇଯିବ। 13ରୁ ନଅ ଗଲେ କେତେ? ଚାରି। ଓକେ, 13ରୁ ନଅ ଗଲେ ଚାରି ହେବ। ତ ଏଠି 10 ଥିଲା, ଆକୁ ଦେଇକିରି ଇଏ କେତେ ହେଲା? ନଅ ରହିଲା। ନଅରୁ ଶୂନ ଗଲେ ନଅ। ତ ତାପରେ ଏଠି କି ଚିହ୍ନ ଅଛି? ଦଶମିକ ଅଛି। ଓକେ, ତ ତାପରେ ଏଠି କିଏ ରହିଲା? ଆକୁ ଏକ ଦେଇଥିଲା, ଦୁଇ ଥିଲା, ଏକ ଦେଇଦେଇ କେତେ ହେଲା? ଏକ ରହିଲା। ଏକରୁ ପାଞ୍ଚ ଯାଇପାରିବନି, ତାହେଲେ ଏଇ ଏକ ଏଇ ଛଅକୁ ମାଗିବ, ଇଏ 11 ହେଇଯିବ। ଏକରେ ଏକ 11, ଏକରେ ଦୁଇ 12 ନୁହଁ, ଏଇଟା ଦେଖିବା ପାଇଁ ଦୁଇ ଅଛି। ଏକରେ ଏକ 11, 11ରୁ ପାଞ୍ଚ ଗଲେ ଛଅ। ତାପରେ ଏଠି ଏକ ଆକୁ ଦେଇଛି, ଏଠି କେତେ ଅଛି? ପାଞ୍ଚ ଅଛି। ପାଞ୍ଚରୁ ଦୁଇ ଗଲେ ତିନି। ଏଇଭଳି ବିୟୋଗ କରିବେ। ଆଉ ଗୋଟେ କନଫ୍ୟୁଜନ ସଂଖ୍ୟା ମୁଁ ନେଉଛି। ଦେଖନ୍ତୁ, ବିୟୋଗ କରିବାରେ ଟିକେ ଡିଫିକଲ୍ଟ ଥାଏ, ତେଣୁକରି ଆଉ ଗୋଟେ ଏକ୍ଜାମ୍ପଲ ନେଉଛି। ଦେଖନ୍ତୁ, ଏମିତି ଥିବ, 53.01ରୁ 37.02 ମାଇନସ୍ କରିବା। ତାହେଲେ ଦେଖନ୍ତୁ, 53.01, ତ ମାଇନସ୍, ତାହେଲେ ଏଇଠି ଦଶମିକ ଦେଉଛନ୍ତି, ଦଶମିକ ତଳେ ଦଶମିକ ଦେଇକିରି ଏମିତି ଲେଖିଦେବା 37, ଦଶମିକ ଏପଟେ। ଓକେ, ତାପରେ ଏପଟେ 02 ଅଛି, ତ ଆକୁ ମାଇନସ୍ କରିବା। ତ ଦେଖନ୍ତୁ, 1ରୁ 2 ମାଇନସ୍ ହେବ ନାହିଁ, ଆକୁ ମାଗିବ। ତ ଏଇଠି 10ରୁ ଆକୁ 1 ଦେଲେ ଇଏ 11 ହେଇଯିବ। 1ରେ 1 11, 11ରୁ 2 ଗଲେ 9। ତ ତାପରେ ଏଇଠି କେତେ ଅଛି? 10 ଥିଲା, ଆକୁ 1 ଦେଇଛି, 9ରୁ 0 ଗଲେ 9। ତାପରେ ଏଇ ଦଶମିକକୁ ଦଶମିକ ଦେଇଦେବା। ତ ତାପରେ ଏଠି କେତେ ଅଛି? ଆକୁ 1 ଦେବାରୁ ଇଏ 10 ହେଇଥିଲା, ଆଉ ଏ 10 ଆକୁ 1 ଦେଲା 11 ହେଲା। ତ ଏଠି କେତେ ଅଛି? 2 ଅଛି। 2ରୁ 7 ଯାଇପାରିବ ନାହିଁ, 2ରୁ 7 ଯାଇପାରିବନି, ଆକୁ ମାଗିବ, ଇଏ 12 ହେଇଯିବ। 1ରେ 2 12, 12ରୁ 7 ଯିବ, 12ରୁ 7 ଗଲେ 5। ଓକେ, ତ ଏଠି ରହିଲା କେତେ? ଏଠି ରହିଲା କେତେ? 4। 4ରୁ 3 ଗଲେ 1। ଏଇଭଳି କରିବାକୁ ପଡ଼ିବ। ବୁଝିପାରିଥିବେ ବିୟୋଗ କରିବା ପ୍ରୋସେସ୍ କେମିତି। ତ ବର୍ତ୍ତମାନ ଗୁଣନ କରିବା ପ୍ରୋସେସ୍ ପାଇଁ ମୁଁ ଦୁଇଟା ଏକ୍ଜାମ୍ପଲ୍, ତାପରେ ହରଣ ପାଇଁ ମଧ୍ୟ ଦୁଇଟା ଏକ୍ଜାମ୍ପଲ୍, ଯାହାକି ଗୋଟିଏ ମୁଁ ଲେଖିଛି, ଆଉ ଗୋଟିଏ ପରେ ଲେଖିବି। ଦେଖନ୍ତୁ, ତ ଦେଖନ୍ତୁ, ବର୍ତ୍ତମାନ ଗୁଣନ କରିବା। 5 ନମ୍ବର ଅଛି 34.32, ତାପରେ ଗୁଣନ 2.6 କେମିତି ଲେଖିବା? ଏଠି ଦଶମିକ ଯେଉଁ ଅଛି, ଦଶମିକ ତଳେ ଦଶମିକ ଦେଇଦେବା। ଦଶମିକରେ ୟାର ଏପଟେ କେଉଁ ସଂଖ୍ୟା ଅଛି? 2 ଅଛି, 2। ଦଶମିକ ଆର ପଟେ 6 ଅଛି, 6। ମେନ୍ ଅଛି କ'ଣ? ଦଶମିକ ଦେଇକିରି ସଂଖ୍ୟାଟାକୁ ତଳକୁ ତଳ କେମିତି ଲେଖିବେ ତାହା ଜାଣିଗଲେ ସବୁ କମ୍ପ୍ଲିଟ୍। ତ ଏବେ କିଛି ନାହିଁ, ଏବେ ଏଇ ଦଶମିକ ଗୁଡ଼ିକୁ ପାଶୁରି ଯାଆନ୍ତୁ ଟୋଟାଲ। ଏଠି ଦଶମିକ ଅଛି ବୋଲି ଭାବନ୍ତୁ ନାହିଁ। ଓକେ, ଏତେ ବଡ଼ ସଂଖ୍ୟାକୁ ଆମେ 26ରେ ଗୁଣିବା ଏମିତି ଭାବନ୍ତୁ। ତ ଦେଖନ୍ତୁ, 6 ଦୁଗୁଣେ 12, ତ କେତେ ଲେଖିବା? 2 ଲେଖିବା, 1 ଏଠି ଥାଉ କ୍ୟାରି। 6 ତିରିକି 18, 1 19, କେତେ ଲେଖିବା? 9 ଲେଖିବା, କ୍ୟାରି ପୁଣି ଥରେ 1। ତ ତାପରେ ଦେଖନ୍ତୁ, 6 ଚଉକୁ 24, ଇଏ 1 25, କେତେ ଲେଖିବା? 5 ଲେଖିବା, କ୍ୟାରି ଏବେ କେତେ ଯିବ? 2। 6 ତିରିକି 18, 18 2 20, ତ ଏଠି କେତେ ଲେଖିବା? 0 ଲେଖିବା, ଆଉ 2 ନେବା ନାଇଁ। ଏଠି ଆଉ କିଛି ସଂଖ୍ୟା ନାହିଁ। 20 ହେଲା, 6 ତିରିକି 18, ଇଏ 2 20 ହେଲା, 20 ସିଧା ଲେଖିବା। ଓକେ, ଏଠି କିଛି ନାହିଁ ନା, ଥିଲେ ଆଉ ଯାଇଥାନ୍ତେ ପୁରା ଆଗକୁ। ତ ଇଏ ଗଲା ଗୋଟେ। ତ ତାପରେ ଏବେ ଇଏ 6ର କାମ ସରିଲା, 2ର କାମ। 2 ଦୁଗୁଣେ 4, ତ କୋଉଠି 4 ଲେଖିବା? ଏଇ ଗୋଟେ ସଂଖ୍ୟା ଛାଡ଼ିକି ଏଠି 4 ଲେଖିବା। 2 ଦୁଗୁଣେ 4, 2 ତିରିକି 6, 2 ଚଉକୁ 8, 2 ତିରିକି 6, କମ୍ପ୍ଲିଟ୍। ତାପରେ ଆକୁ ଆମେ ଆଡ୍ କରିବା। କିଛି ଡିଫିକଲ୍ଟ କିଛି ନାହିଁ। ଯେମିତି ଏଠି ଯୋଗ କରାଯାଉଛି ସେମିତି ଯୋଗ କରିବେ, ଯେମିତି ଗୁଣା ହେଉଛି ସେମିତି ଗୁଣିବେ। ଲାଷ୍ଟକୁ ହିଁ ଆମେ ଦଶମିକର କାମ ପାଇଁ କ'ଣ କରିବା ସେଟା ଟ୍ରିକ୍ ଅଛି। ତ ଦେଖନ୍ତୁ, ତ 2 ତଳେ 2, 9 ଆଉ 4 13, 3 ଲେଖିଲେ 1 କ୍ୟାରି ଆସିଗଲା। 6 5 11, ଇଏ 1 12, 2 ଲେଖିଲେ ପୁଣି ଥରେ 1 କ୍ୟାରି ଆସିଗଲା। 8 1 9, ପୁଣି ଥରେ 6 ଆଉ 2 8। ଏତିକି କଲେ, ଏତିକି କଲା ପରେ ଆପଣଙ୍କର କାମ କ'ଣ ଦେଖନ୍ତୁ। ଏଠି ଯେଉଁ ଦଶମିକ ଦଶମିକ ଅଛି, ପ୍ରଶ୍ନ ଯେଉଁ ଅଛି, ଦଶମିକ ପରେ କେତେଟା ସଂଖ୍ୟା ଅଛି? ଏପଟେ ଦଶମିକର ରାଇଟ୍ ସାଇଡ୍ 1, 2, ଆଉ ଗୋଟେ ଇଏ 3, ତାହେଲେ ତିନିଟା ଅଛି। ତ 1, 2, 3 ଛାଡ଼ିକିରି ଆମେ ଦଶମିକ ଚିହ୍ନ ଦେଇଦେବା, ହେଇଗଲା। ଇଏ ହେଲା ତାର ଟ୍ରିକ୍। ତ ଚାଲନ୍ତୁ ଆଉ ଗୋଟେ ଏକ୍ଜାମ୍ପଲ ନେଇଯିବା। ଦେଖନ୍ତୁ, ଆକୁ ଲିଭେଇ ଦେବା, ଆଉ ଗୋଟେ ଏକ୍ଜାମ୍ପଲ ନେଇଯିବା। ତ ଦେଖନ୍ତୁ, ଏଠି 5.321 ଗୁଣନ 13.4, ତାହେଲେ ଦଶମିକ ଦେଇଦେବା। ଓକେ, 13 ହେଇଗଲା, ଦଶମିକ ଦେଇଦେବା। ମାନେ ଦଶମିକର ଏପଟେ କିଏ ଅଛି? 13 ଅଛି, 13 ଲେଖିଲେ ଦଶମିକର ରାଇଟ୍ ସାଇଡ୍ କିଏ ଅଛି? 4 ଅଛି, 4 ଲେଖିଦେବା। ତ ଗୁଣିଦେବା। ତ ଦେଖନ୍ତୁ, 4 କେ 4, 4 ଦୁଗୁଣେ 8, 4 ତିରିକି 12, 1 କ୍ୟାରି, 4 ପଞ୍ଚା 20, 1 21। ତ ଆଉ ଏଠି କିଛି ନାହିଁ, ତାହେଲେ ସିଧା 21 ଲେଖିଦେବା, କମ୍ପ୍ଲିଟ୍। ତ 4ର କାମ ସରିଲା, 3 କାମ, 3 କେ 3, ଗୋଟେ ସଂଖ୍ୟା ଛାଡ଼ିକିରି ତା ତଳେ। ଓକେ, 3 କେ 3, 3 ଦୁଗୁଣେ 6, 3 ତିରିକି 9, 3 ପଞ୍ଚା 15, 5 ଲେଖିବା ନା 15 ଲେଖିବା? ଲାଷ୍ଟକୁ କିଛି ନାହିଁ ନା, ପୁରା 15 ଲେଖିବା, କମ୍ପ୍ଲିଟ୍। ତ ତାପରେ କ'ଣ କରିବା? ଏଠିକି ଆସନ୍ତୁ, 1 କେ 1, ତାହେଲେ ଏଇ ଯୋଉ ଦେଖୁଛନ୍ତି ଏଇ ଧାଡ଼ି, ଏଇ ଧାଡ଼ିର ଗୋଟେ ସଂଖ୍ୟା ଛାଡ଼ିକିରି 1, 1 କେ 1, 1 ଦୁଗୁଣେ 2, 1 ତିରିକି 3, 1 ପଞ୍ଚା 5। ତ ବର୍ତ୍ତମାନ ଆକୁ ଆଡ୍ କରିବା। କେମିତି ଆଡ୍? ଯେମିତି ଆଡ୍ କରୁଛନ୍ତି ସେମିତି ଆଡ୍, ସିମ୍ପଲି ଆଡ୍ କରିଦେବା। 4କୁ 4, ଓକେ। ତାପରେ 8 3 11, କ୍ୟାରି ଯିବ। ତାପରେ 6 2 8 ଇଏ, ତାପରେ 6 2 8, ଇଏ 1 9, ଇଏ କ୍ୟାରିର 10, 0 ଲେଖିବା, ପୁଣି ଥରେ କ୍ୟାରି। 9 1 10, 1 11, 12 13, 3 ଲେଖିବା, ପୁଣି ଥରେ କ୍ୟାରି। ତାପରେ 2 5 7, 7 3 10, ଇଏ 1 11, ପୁଣି କ୍ୟାରି। 5 1 6 1 7, କମ୍ପ୍ଲିଟ୍। ଏମାନଙ୍କୁ ମିଶାଇବାରୁ ଏତିକି ଆଇଲା। ତ ତାପରେ ନେକ୍ସଟ କାମ ଦେଖନ୍ତୁ, ଦଶମିକ ପରେ ଏପଟେ ସଂଖ୍ୟା କେତେଟା? 1, 2, 3, 4, ଚାରିଟା। 1, 2, 3, 4, ଚାରିଟା ସଂଖ୍ୟା ପରେ ଦଶମିକ ଦେଇଦେବେ, ହେଇଗଲା। ତ ଆଶା କରେ ଆପଣମାନେ ଗୁଣନ, ଦଶମିକ ସଂଖ୍ୟାର ଗୁଣନ ଆପଣମାନେ ପୁରା କମ୍ପ୍ଲିଟଲି କ୍ଲିୟର ହେଇପାରିଥିବେ। ଯଦି ହେଇପାରିଲେ ନାହିଁ, ବୁଝିପାରିଲେ ନାହିଁ, କମେଣ୍ଟରେ ଲେଖିବେ, ପୁଣି ଥରେ ଆଉ ଟିକେ ଭଲକରି ଭିଡ଼ିଓ ବନେଇକିରି ବୁଝେଇବି। ଓକେ, ତ ଠିକ୍ ଅଛି, ବର୍ତ୍ତମାନ ହରଣ ଯିବା। ଦଶମିକ ସଂଖ୍ୟାର ହରଣ କେମିତି ହେଉଛି ଧ୍ୟାନ ସହିତ ଦେଖନ୍ତୁ। ତ ଦେଖନ୍ତୁ, ବର୍ତ୍ତମାନ ଦଶମିକ ସଂଖ୍ୟାର ହରଣ କେମିତି ହେଉଛି। ଏଠି ପ୍ରଶ୍ନ ଯେଉଁ ଅଛି ଏଠିକି ଆଣି ଲେଖିଦେଇଛି। ତ ଆପଣ ଭାବୁଥିବେ 0.5 ଏମିତି କରିକିରି 25.5 ଏମିତିକି ଭାଗ କରିବା। ନାଇଁ, ଏମିତି ଭାଗ କଲେ ତ ହେଇପାରିବ। ଆମେ ଟିକେ ଆଉ ଟିକେ ଇଜି ଲାଇନକୁ ଯିବା। ତ ଇଜିଟା କ'ଣ? ତ ଦେଖନ୍ତୁ, ଇଜି ହେଉଛି କ'ଣ, ଦେଖନ୍ତୁ ଧ୍ୟାନ ସହିତ। ଏଠି ଯେଉଁ ପ୍ରଶ୍ନ ଅଛି, ଆମେ ଏଠି ବାଇ କରିଦେବା ଆଉ 10 ଲେଖିବା। ବାଇ କରିକିରି 10 ଲେଖିବା। ଆପଣମାନେ କ୍ୱେଶ୍ଚନ୍ କରିବେ, 10 ଆସିଲା କୁଆଡ଼ୁ? ନାଇଁ, 10 କୁଆଡ଼ୁ ଆସିବ? ଦେଖନ୍ତୁ, ଏଇ ଦଶମିକ ଯେଉଁ ଅଛି, ଦଶମିକ ଉଠିଗଲେ ହିଁ ଏଠି 10 ଆସିବ। ଓକେ, ତ ଦଶମିକ ଉଠେଇ ଦେଲେ 10 ଆସିବ। ତ ଯୋଉଟାକି ଆମେ ଏଠି ଦଶମିକ ଥାଉ, ଆପଣଙ୍କୁ ବୁଝେଇବା ପାଇଁ ମୁଁ ଏଠି ଲେଖିଲି। ଓକେ, ତ ଆମର କାମ କ'ଣ? ଏବେ ଏଠି ଲେଖିବା ବାଇ 10, ହରଣ ବାଇ 10। ବୁଝିପାରିଥିବେ, ଦଶମିକ ଉଠେଇ ଦେଲେ। ଓକେ, ଏଠି ଥିଲା 25.5 ଥିଲା, ଦଶମିକ ଉଠେଇ ଦେବାରୁ 255 ହେଇଗଲା। ଓକେ, ଦଶମିକ ଉଠେଇବାରୁ ଏଠି ବାଇ 10 ହେଇଗଲା, ବାଇ 10 ହେଇଗଲା। ତାପରେ ହରଣକୁ ହରଣ, ଏଠି ଦଶମିକ ଉଠେଇ ଦେବାରୁ ବାଇ 10 ହେଇଗଲା। ଏଇ ଶୂନର ଭ୍ୟାଲୁ କିଛି ନାହିଁ, ଏଠି ଗଲା। ତ ନେକ୍ସଟ କାମ ଆମର କ'ଣ? ଏମାନଙ୍କୁ କାଟିବା। କାଟିଲେ କେମିତି କଟିବ? ତ ଦେଖନ୍ତୁ, 5 ଦୁଗୁଣେ 10 ହେଉଛି, ନାଇଁ କି? ଏମିତି କାଟିବା ଆଉ ଏମିତି କାଟିବା। 5 ଦୁଗୁଣେ ଦେଉଛି, 5 ପଞ୍ଚା 25 ହେଉଛି। ତାପରେ 5 କେ 5 ହେଉଛି। ତାପରେ ଇଏ ବି 5 ଦୁଗୁଣେ 10 ହେଉଛି, 5 କେ 5 ହେଉଛି। ତ କାଟି ଦେଇକିରି ଯାହା ଲେଖିଛେ ତାହାକୁ ଉଠି ଲେଖିବା, 51 ବାଇ 2 ହରଣ 1 ବାଇ 2। ବୁଝିପାରୁଥିବେ? ଏତିକି ହେଲା ପରେ ଏଠି ଯେଉଁ ହରଣ ଅଛି, ହରଣକୁ ଆମେ ଗୁଣନ କରିଦେବା। ତ 51 ବାଇ 2, ଏଠି ଦେଖୁଛନ୍ତି, ଏଟାକୁ ଏକ୍ଜାକ୍ଟ କପି କରିଦେଲି। ତାପରେ ହରଣକୁ ଗୁଣନ କରିଦେବା। ଗୁଣନ କରିଦେଲେ ଏଠି 1 ବାଇ 2ଟା 2 ବାଇ 1 ହେଇଯିବ। ବୁଝିପାରୁଥିବେ? ତ ତାପରେ କ'ଣ କରିବା ଦେଖନ୍ତୁ, 2 ବାଇ 1 ହେଲା ପରେ 2କୁ 2 କାଟିଦେବା। କାଟିଦେଲା ପରେ ଏଠି କିଏ ରହିଲା? 1 ରହିଲା, ଭ୍ୟାଲୁ କିଛି ନାହିଁ, 51କୁ 51 ରହିଲା। ତ 51 ହେଉଛି ଆନ୍ସର। ବୁଝିପାରିଥିବେ? ତ ଆଉ କିଛି ବୁଝିବା ପାଇଁ ଆଉ କେତେଟା ଏକ୍ଜାମ୍ପଲ ନେଉଛି, ଦେଖନ୍ତୁ। ତ ସିଏ ତ ଗଲା କ'ଣ ଦଶମିକ ସଂଖ୍ୟାର କ'ଣ ହରଣ, ଗୁଣନ, ଯୋଗ, ବିୟୋଗ କଥା ଗଲା। ହରଣ ବି ଆପଣଙ୍କୁ ବୁଝେଇଦେଲି। ତ ଏଠି ଦେଖନ୍ତୁ, ଛୋଟ ସଂଖ୍ୟାକୁ ବଡ଼ ସଂଖ୍ୟାରେ ଭାଗ କରିବା। ମାନେ ଏଠି କହୁଛି 1 ହରଣ 10, 1କୁ 10 ଭାଗ କରିବା ପାଇଁ କହୁଛି। ତାହେଲେ କେମିତି କରିବା? ତ ଦେଖନ୍ତୁ, 10କୁ 10, 1 ଲେଖିଲେ ଏମିତି ରହିବ। ପ୍ରଥମ ଏଇଟା କରୁଛେ, ହେଲା। ତ କେମିତି କରିବା ଦେଖନ୍ତୁ, 10 0 କ'ଣ କରିବା? 0 କରିବା। 10 0 0। ଓକେ, ତ 1ରୁ ବର୍ତ୍ତମାନ 0 ବିୟୋଗ କରିଦେଲେ 1 ହବ। 1ରୁ 0 ବିୟୋଗ କଲେ 1 ହବ। ତ ବର୍ତ୍ତମାନ 10 ଠାରୁ 1 ବଡ଼ ନା ସାନ? ପୁଣି ଥରେ 10 ଠାରୁ 1 ସାନ ହେଲା। ପୁଣି ଥରେ ଆକୁ ଆମେ ଭାଗ କରି କେମିତି 0 0 ବଢ଼ଉଥିବା? ନାଇଁ, ଏଠି ଆମେ କ'ଣ କରିବା? ଇଏ ସାନ ହେଇଥିବାରୁ, 10 ଠାରୁ 1 ସାନ ହେଇଥିବାରୁ ଦଶମିକଟେ ଦେଇଦେବା। ଦଶମିକ ଦେଇଦେବା ଯେତେବେଳେ କ'ଣ ହେଇଯିବ? ଏଠି ଦଶମିକ ଦେଲେ ବୋଲି ଏଠି ଗୋଟେ ଶୂନ ପଳେଇ ଆସିଯିବ। ୟାର ରୁଲ୍ ହେଉଛି ସେଇଟା। ତ ବର୍ତ୍ତମାନ ଏବେ ଦେଖନ୍ତୁ, 10 କେ 10, ତ ବର୍ତ୍ତମାନ 10ରୁ 10 ଗଲେ 0। ତ ଉତ୍ତର ପଳେଇ ଆସିଗଲା 0.1। ବୁଝିପାରିଥିବେ ତ? ଗଲା। ତ ବର୍ତ୍ତମାନ ଏଇଠି ମଧ୍ୟ ସେଇଭଳି ରୁଲ୍ କାମ କରିବ। ତ କେମିତି ଦେଖନ୍ତୁ, 10 ହରଣ 7, ଏଠି ବି ସେଇଭଳି କାମ କରିବ। 10 ଯେହେତୁ 10 ଠାରୁ 7 ସାନ ନା, 10 0 0, ବିୟୋଗ କଲେ 7ରୁ 0 ଗଲେ 7। ତ ଦଶମିକ ଦେଇଦେବା, ଯେହେତୁ 10 ଠାରୁ 7 ସାନ ଆଗା ହେଉଛି, ଦଶମିକ ଦେଇଦେଲେ ଏଠି 0 ହେଇଯିବ। ତାପରେ ଦେଖନ୍ତୁ, ଏବେ ଦଶକ ପଣିକାରେ 70 ଅଛି କି ନାହିଁ? ଦଶକ ପଣିକାରେ 70 ଅଛି କି ନାହିଁ? 10 ସତା 70। ତ ବିୟୋଗ କଲେ 0 ଆସିଗଲା। ତ ଉତ୍ତର ପଳାଇଗଲା, ତ 0.7 ଆସିଲା। ତ ମୁଁ ଏବେ ଦେଖନ୍ତୁ, ଆପଣଙ୍କୁ ମୁଁ ଏଇଟା ଟପିକ୍ ଆଣିଥିଲି, 25.5କୁ 0.5ରେ ଭାଗ କରିବା କଥା କହିଲି। ଅଚାନକ ମୁଁ ପରିବର୍ତ୍ତନ କରିଦେଲି ଟପିକଟା, ଅଲଗା ଆଡ଼କୁ ପଳେଇଲି। ଦଶମିକ ହରଣ କଥା କହିଲି, କିନ୍ତୁ ଅଲଗା ଆଡ଼କୁ ଏଇଥିପାଇଁ ଗଲି, କିଛି ଆପଣଙ୍କୁ ବୁଝିବା ପାଇଁ ସୁବିଧା ହେବ। ତ ଦେଖନ୍ତୁ, ଏଠି 1 ହରଣ 10, ତାହେଲେ 1/10 ତାହା କି ନୁହଁ? ଓକେ, ଯେହେତୁ ମୁଁ ଆକୁ କରିକି ଯେଉଁ ଆପଣ ବୁଝେଇଲି, ଏଇଟା ବୁଝେଇବା ପାଇଁ ମୁଁ ଏଇଟା କରିଛି। ତ ଦେଖନ୍ତୁ, 1/10, ତାହେଲେ ଏଠି ଯଦି ଆମେ ଶୂନ ଉଠେଇଦେବା ତାହେଲେ କ'ଣ ହବ? ଶୂନ ଉଠେଇଦେଲେ କ'ଣ ହବ? ଯେହେତୁ ଏଠି ଯଦି ଶୂନ ରହିଲା, ଦେଖନ୍ତୁ, 0.1 ଯଦି ରହିଲା, ଦେଖନ୍ତୁ, 0.1 ରହିଲା, ତାହେଲେ ଏଠି ଦଶମିକ ଉଠେଇଦେଲେ ଏଠି 10 ହବ। ମୁଁ ଏଇଟା ଆଗରୁ କହିଥିଲି, ଏଇଟା କହିଲା ବେଳେ କମ୍ପ୍ଲିଟ। ଯଦି ଆମେ ଏଠି ଶୂନ ଯଦି ଉଠେଇଦେବା, ଏଠି ପଏଣ୍ଟ ହବ। ଓକେ, ଏଠି ପଏଣ୍ଟ ହବ। ଏଠି ଶୂନ ଦେଲେ ହବ, ନ ଦେଲେ ବି ହବ। 0.1, ତାମାନେ ଉତ୍ତର କେତେ ଆସିବ? 0.1 ଆସିବ। କମ୍ପ୍ଲିଟ ବୁଝିପାରିଥିବେ। ସେମିତି ଏଠି ମଧ୍ୟ ସେଇଭଳି ଦେଖନ୍ତୁ, 7/10। ତ ଏଠି ଯଦି ଆମେ ଶୂନ ଉଠେଇଦେବା ତାହେଲେ କ'ଣ ହବ? ଏଠି ହବ ଦଶମିକ ଆସିବ, 7 ଆସିବ। 0.7 ହଉ କିମ୍ବା ଏଠି 0 ବି ଦେଲେ ବି ହବ, 0.7। ତ ଏଇଟା ଏଇଥିପାଇଁ ମୁଁ ଏଇଟାକୁ ବୁଝେଇଲି, ଆକୁ ବୁଝନ୍ତୁ ବୋଲି ଏଇଟାକୁ ଏଇଭଳି ବୁଝେଇଲି, କେମିତି 10 ଆସୁଛି ଆଉ 10କୁ ଆମେ ଯଦି ହଟେଇଦେବା କେମିତି ପଏଣ୍ଟ ହେଉଛି, ସେଇଟା ବୁଝିବା ପାଇଁ ଏଇଟା କଲି। ବୁଝିପାରିଥିବେ ତ? ଠିକ୍ ଅଛି, ଆଜିର କ୍ଲାସ୍ ଆପଣମାନଙ୍କୁ ଭଲ ଲାଗିଥିବ। ଯାଉ ଯାଉ ଗୋଟେ ପ୍ରଶ୍ନ ମୁଁ ଆପଣଙ୍କୁ ଦଉଛି, ଯାହାକି ଦଶମିକ ଉପରେ ନେଇକିରି ଏଠି ଲେଖୁଛି, ଦେଖନ୍ତୁ। ତ ବର୍ତ୍ତମାନ ମୁଁ ଯାହା ଶିଖେଇଲି ସେହି ରିଲେଟିଭ ଦେଖନ୍ତୁ, ଏଠି ଅଛି ପ୍ରଶ୍ନ, ହୋମୱାର୍କଟା ପ୍ରଶ୍ନ, 25.9କୁ ଭଗ୍ନାଂଶରେ ଲେଖ। 25.9କୁ ଭଗ୍ନାଂଶରେ ଲେଖ। କମେଣ୍ଟ ବକ୍ସରେ ଲେଖିକି ଦେଖିବେ। ବାସ୍ତବରେ ଆଜିର କ୍ଲାସ୍ କିଏ ମନ ଦେଇକି ଦେଖୁଥିଲେ ଜଣା ପଡ଼ିଯିବ। ଓକେ, ତ ଠିକ୍ ଅଛି, ଯଦି ବୁଝିପାରିନାହାନ୍ତି, ବେକ୍ ଯାଇକି ବୁଝିଗଲା ପରେ ଏଇଟା ଆପଣ ଆରାମସେ ତାର ଆନ୍ସର ଦେଇପାରିବେ। ଓକେ, ତ ଠିକ୍ ଅଛି, ଯଦି ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ଆଗକୁ ଆଉ ଜବରଦସ୍ତ ଭିଡ଼ିଓ ଗୁଡ଼ିକ ଆସିବାକୁ ଯାଉଛି, ଯେହେତୁ ତାର ନୋଟିଫିକେସନ୍ ଆପଣ ପାଖକୁ ପହଞ୍ଚିବ ଯଦି ସବସ୍କ୍ରାଇବ୍ କରିଛନ୍ତି। ନେକ୍ସଟ ଭିଡ଼ିଓରେ ପୁଣି ଦେଖାହେବ।